ସମସ୍ତଙ୍କୁ ଦଶହରା ପାଇଁ ବହୁତ ବହୁତ ଶୁଭେଚ୍ଛା ଆଗୁଆ। ଆଜି ମୋ ଅପାଙ୍କ ଘରକୁ ଆସିଛି।
ଆଚ୍ଛା, ଗୋଟେ ଦୁର୍ଗା, ଏଇଠି ଗୋଟେ କୁନି ଦୁର୍ଗାଟେ ଆସିଛି, ଆସେ।
ଏଇଠି ଆମର ଗୋଟେ କୁନି ଦୁର୍ଗାକୁ ଦେଖେଇଦିଏ। କୁନି ଦୁର୍ଗା,
ହାଇ କହିଦିଅ, ହାଇ କୁହ, ହାଇ କୁହ।
ନମ କରିଦିଅ, ରାଧେ ରାଧେ କହିଦିଅ। ରାଧେ ରାଧେ ରାଧେ। ଆଉ ଥରେ ରାଧେ ରାଧେ କହିଲ, ଆଉ ଥରେ ଅନା ରାଧେ ରାଧେ, ହାତ ଯୋଡ଼ିକି ରାଧେ ରାଧେ, ରାଧେ ରାଧେ। ଏବେ ଆମେ ଦେଖିଦେଲେ କି ଆମ କୁନି ବେବି ରାଧେ ରାଧେ କହିଦେଲା ସମସ୍ତଙ୍କୁ। ଆଉ ଆଜି ମୋ ଅପାଙ୍କ ଘରକୁ ଆସିଛି ସ୍ପେସିଆଲି ତାଙ୍କୁ ହେଲ୍ପ କରିବା ପାଇଁ। ସେ ଦୁର୍ଗା ପୂଜା ବହୁତ ବଢିଆ ସେ ମାନାନ୍ତି 9 ଦିନ। ଆଉ କୁହନ୍ତି ନା, ନବମୀ ଦିନ 9ଟା ଝିଅ ମାନଙ୍କୁ ଡାକିକି ପୂଜା କରାଯାଏ ଦେବୀଙ୍କ ଭଳି, ଆଉ ତାଙ୍କୁ ଗିଫ୍ଟ ଦିଆଯାଏ। ଆଉ ସେଇ ଗିଫ୍ଟ ଆଜି ଆମେ ନିଜେ ବନେଇବା ପାଇଁ ଆସିଛୁ ଏଠିକି। ଏଇଠି ଅପା କଣ ହାଇ କହିଦେଲେ।
Happy Navratri all of you. ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ୱିଶେସ୍ ପୁରା ହଉ।
ଅପା ବନଉଛନ୍ତି ଏବେ ଗିଫ୍ଟ ପାଇଁ ଆମେ ପ୍ୟାକିଂ କରିବୁ। ଆଉ ମୁଁ ଦେଖେଇବି ଏବେ ଆମେ କଣ କଣ ଗିଫ୍ଟ ପାଇଁ ରେଡି କରୁଛୁ। ଜିନିଷ ଆମେ ରେଡି କରୁଛୁ।
ଆମର ଛୋଟ ଦୁର୍ଗା
ମୁଁ ଦେଖେଇବି କଣ କଣ ଆମେ ଛୋଟ ଛୋଟ ଗିଫ୍ଟ, ବେଶୀ ଏମିତି ବଡ ନାହିଁ। ଆଉ ଛୋଟ ପିଲାଙ୍କୁ ଛୋଟ ଛୋଟ କ୍ୟୁଟ କ୍ୟୁଟ ଗିଫ୍ଟ ହିଁ ପସନ୍ଦ ଆସେ। ତ ସେଇଟା ଆମେ କଣ ବନଉଛୁ ସେଇଟା ମୁଁ ଦେଖେଇବି ଏବେ ଭିଡିଓରେ। ଅନିକା।
କହିଦିଅ ଦୁର୍ଗା ପୂଜା।
ଅନିକା, ଅନିକା, ଇଏ କଣ ହଉଛି?
ଏଇଟା କୁହ, କୁହ ତମେ। କୁହ।
ଏଇଠି ଆମ କୁନି ବେବିର ଚାଲିଛି ଖେଳ।
କୁହ, କହିଦିଅ, କହିଦିଅ।
ଜୟ ମା ଦୁର୍ଗା ପାଇଁ ରେଡି କରୁଛୁ। ଗୋଟେ ଗୋଟେ କରି ମୁଁ ଦେଖେଇବି କଣ କଣ ଆମେ ଆଣିଛୁ। 9ଟା ଗିଫ୍ଟ ଦିଆଯିବ। ତ ମୁଁ ଫାର୍ଷ୍ଟ ଦେଖଉଛି।
ଆଉ ସବୁ ଗିଫ୍ଟ ଗୁଡା କୋଉଠୁ କିଣା ହେଇଛି?
ସବୁ ଗିଫ୍ଟ ଗୁଡାକ ଆସିଛି।
କିଣା
ମୁଁ ଫାର୍ଷ୍ଟ ମୋ ଷ୍ଟୋରକୁ ପ୍ରମୋଟ କରିଦଉଛି, ପ୍ରଡକ୍ଟ ପାରାଡାଇଜ। ପ୍ରଡକ୍ଟ ପାରାଡାଇଜ ରୁ ଆସିଛି। ଏଇଟା ଆମର ଗୋଟେ ପ୍ଲେଟ ରେଡି ହେଇଛି। ମାମା, ଟିକେ ରୁହ, ଟିକେ ରୁହ। ଆଉ ଥରେ ଛୋଟ ବେବିଟା ଟିକେ ଚଗଲା ହଉଛି। ଏଇଟା ଆମର ଗୋଟେ ପ୍ଲେଟ ରେଡି ହେଇଛି। ତ ଆମେ 9 ଜଣ ଛୋଟ ଛୋଟ ଝିଅ ମାନଙ୍କ ପାଇଁ ଗିଫ୍ଟ ରେଡି କରୁଛୁ। ଆଉ ଏଇ ପ୍ଲେଟରେ ମୁଁ ଏବେ ଗୋଟେ ଗୋଟେ କରି ରଖିବି ଆଉ ଦେଖେଇବି ଆପଣମାନଙ୍କୁ ମୁଁ କଣ କଣ ଆଣିଛି। ତ ଫାର୍ଷ୍ଟ ଏଇଟା ଗୋଟେ କୋମ୍ ଆଣିଛି ଆଉ ବହୁତ କଲର ଅଛି, ମୁଁ ଦେଖେଇ ଦଉଛି। ବହୁତ ସାରା ଭେରାଇଟି ବି ଆଣିଛୁ ଆମେ, ବହୁତ ସାରା କଲର। ଦେଖନ୍ତୁ, 9ଟା ପୁରା କୋମ୍ ଅଛି ଏଠି, 9ଟା। ତ ମୁଁ ଫାର୍ଷ୍ଟ ଗୋଟେ କୋମ୍ ଏଥିରେ ରଖୁଛି। ଏଇଟା ଫାର୍ଷ୍ଟ ଗିଫ୍ଟ ୱାନ୍ ଏଟା ହେଇଗଲା। ଦେନ୍ ଏଇଟା ଗୋଟେ ବିନ୍ଦି, ଗୋଟେ ଝିଅ ପାଇଁ ବିନ୍ଦି, ମତଲବ ସମସ୍ତେ ପସନ୍ଦ କରନ୍ତି ପିନ୍ଧିବା ପାଇଁ, ତ ବିନ୍ଦି। ଦେନ୍ ଏଇଟା ହଉଛି ମେହେନ୍ଦି। ମେହେନ୍ଦି ତ କମ୍ପଲସରି, because occasion ଅଛି ମାନେ ମେହେନ୍ଦି ତ ନିହାତି ଜରୁରୀ। ଝିଅ ମାନଙ୍କୁ ତ ମେହେନ୍ଦି ଲଗେଇବା ବହୁତ ପସନ୍ଦ। ତ ଦେନ୍ ଏଇଟା ଗୋଟେ ହଉଛି ନେଲ ପେଣ୍ଟ, ଏଇଟା ବି। ଦେନ୍ ରହିଲା କାଜଲ। ପୁରା କହିବାକୁ ଗଲେ ଗୋଟେ ସଜ ହବା ପାଇଁ ଝିଅ ମାନଙ୍କୁ ଯାହା ଯାହା ଦରକାର ଆମେ ସବୁ ଆଣିଛୁ। ଦେନ୍ ଗୋଟେ କ୍ୟୁଟ୍ ସା ଗୋଟେ କ୍ଲିପ୍ ଅଛି, ବହୁତ ସୁନ୍ଦର। ଛୋଟ ଛୋଟ ଝିଅ ମାନଙ୍କୁ ତ ବଢିଆ ଲାଗେ, ସେମାନେ ପିନ୍ଧିବେ। ଦେନ୍ ଆଉ ଗୋଟେ ବି କ୍ଲିପ୍ ଅଛି, ଯୋଉଟା କି ଏମିତି ମୁଣ୍ଡରେ ପିନ୍ଧିବା ପାଇଁ ହେଡ୍ କ୍ଲିପ୍। ଏଇଠି ଗୋଟେ ମେଞ୍ଚଡ଼ କେମିତି କ୍ଲିପ୍ ପିନ୍ଧି ଟିକେ ଦେଖେଇ ଦିଅ। କିଏ ଉପରେ ପିନ୍ଧି, କିଏ ପଛରେ ପିନ୍ଧିଛି ମାମା। ଏଇଟା ହେଇଗଲା। ଏବେ କେତେଟା ହେଇଗଲା? 3, 4, 5, 6, 7, 7 ହେଇଗଲା। ଆଉ ଏବେ ଆଉ କଣ ରହିଲା? 7 ହେଇଗଲା। ହଁ ମାମା।
ଏଇଟା ଗୋଟେ।
ଏଇଗୁଡାକ କୁନି କୁନି ଇୟରିଙ୍ଗସ୍ ଅଛି। ମୁଁ ପ୍ୟାକେଟ ଟା ପୁରା ଦେଖେଇଦେବି। ପୁରା ଦେଖେଇ, ପୁରା ଦେଖେଇଦେବି।
ମାଉସୀ।
ଏଇଠି ବହୁତ ସାରା ଇୟରିଙ୍ଗସ୍ ଅଛି, ମୁଁ ଆଣିଛି କ୍ୟୁଟ କ୍ୟୁଟ ସା ଇୟରିଙ୍ଗସ୍, ମାନେ ଦେଖିପାରିବେ। ଏଇଟା ହଉଛି ଗୋଟେ ଷ୍ଟ୍ରବେରୀ ଇୟରିଙ୍ଗ ଷ୍ଟାଇଲ ର। ଏଇଟା ଗୋଟେ ଫ୍ଲାୱାର ରେ ପର୍ଲ ଭଳିଆ ଅଛି, ବହୁତ ହି କ୍ୟୁଟ ଅଛି। ଦେନ୍ ଏଇଟା ଗୋଟେ ଛୋଟ ପାଇନାପଲ ବାଲା ଇୟରିଙ୍ଗ, ବହୁତ କ୍ୟୁଟ ଲାଗୁଛି। ମତେ ବି ତ ଛୋଟ ଛୁଆ ମାନଙ୍କୁ ତ ନିଶ୍ଚିତ ପସନ୍ଦ ଆସିବ। ମୁଁ ତ ଏତେ ବଡ ହେଇକି ମତେ ପସନ୍ଦ ଆସୁଛି, ତ ଛୋଟ ପିଲାମାନଙ୍କୁ ବହୁତ ହି ଭଲ ଲାଗିବ। ଇଏ ହେଇଗଲା। ଆଧିରୁ ଗୋଟେ ପେୟାର ମୁଁ ରଖି ଦଉଛି। ତ ଏଇଠି ଆମର 8ଟା ଗିଫ୍ଟ କମ୍ପ୍ଲିଟ ହେଇଯାଇଛି।
ଆଉ ଟିକେ ଡ୍ରାଇ ଫ୍ରୁଟ୍ ଦିଆଯିବ।
ଆ ଦେହରେ ଡ୍ରାଇ ଫ୍ରୁଟ୍ସ ବି ଦିଆଯିବ, ସେଇଟା ଇନକ୍ଲୁଡ ହେଇନି because ଆଜିଠୁ ତ ରଖି ହବନି। ବଟ୍ ଏଇଟା କମ୍ପ୍ଲିଟ 8ଟା ଗିଫ୍ଟ ଅଛି, ଆଉ ଲାଷ୍ଟ ଯୋଉ ଗିଫ୍ଟଟା ହଉଛି ଡ୍ରାଇ ଫ୍ରୁଟ। ମାମା, ଟିକେ ରୁହ। ତ ଏଇଠି ଆମର ପ୍ଲେଟ ରେଡି ହେଇଯାଇଛି। 9 ଜଣଙ୍କ ପାଇଁ ଦିଆଯିବ ଏଇ 9ଟା ଗିଫ୍ଟ।
ତ ଆପଣମାନେ କୁହନ୍ତୁ, ଦୁର୍ଗା ପୂଜାରେ କିଏ କଣ କରୁଛନ୍ତି? ଯଦି ଆପଣମାନେ ବି ସ୍ପେଶାଲି ଏମିତି ଦୁର୍ଗା ପୂଜାରେ କିଛି ସେଲିବ୍ରେଟ କରୁଛନ୍ତି, 9 ଦିନ ଯାକ କଣ କଣ କରନ୍ତି? ଅପା ଟିକେ, ଅପା ତମେ କୁହ କଣ କର?
ମୁଁ ନବରାତ୍ରି କରେ 9 ଦିନ। ସକାଳୁ ଗାଧେଇକି ଟିକେ ଦୁର୍ଗାଙ୍କୁ ପୂଜା କରେ। ଆଉ ମୁଁ ହୋଲ୍ ଡେ ଉପାସ ରୁହେ, ଇଭିନିଂରେ ଖାଲି ଖାଏ। ଆଉ ମୁଁ ଅନ୍ନ ଖାଏନି, ମତଲବ ରୁଟି କି ପିଠା କି ଚାଉଳ ଜାତୀୟ ଜିନିଷ ମୁଁ କିଛି ଖାଏ ନା।
କିଛି ବି ଖାଆନ୍ତି?
ଫ୍ରୁଟ୍ସ ଖାଏ ଆଉ ରାଗି ବଗେରା ଏସବୁ ଖାଇପାରିବ।
ଖାଇପାରିବେ ନା? ତ ଏ ସମସ୍ତେ ତ ସମସ୍ତଙ୍କର ପାଳିବାର ମାନେ ତରିକା ଅଲଗା ଅଲଗା ଥାଏ।
ତରିକା ଅଲଗା ଅଲଗା
କିଏ ପୁରା ଫ୍ରୁଟ୍ସ ରେ ରୁହେ, କିଏ ପୁରା ଅନ୍ନ ଛାଡିଦିଏ, ଯେମିତି ଅପା। ବଟ୍ ଅପା ପୂଜା ବହୁତ ବଢିଆ ସେ କରନ୍ତି, ମୁଁ ନିଜେ ଜାଣିଛି। ଆଉ ସେ ସବୁ ଓକେଜନ ବହୁତ ହି ବଢିଆ ସେ ମନାନ୍ତି। ତ ଏଇଟା ବି ନିଶ୍ଚିତ ବହୁତ ବଢିଆ କରିବେ। ଏଇଠି ଆମର ଏଇ ଟିକେ ଚଗଲାଟା ହଉଛି ଆଉ ସବୁ ଜିନିଷକୁ ଇଏ କରିଦଉଛି, ବଟ୍ ଏଇଟା କ୍ୟୁଟ୍, ଇଏ ମୋର କ୍ୟୁଟି ମାମାଟା। ତ ଆପଣମାନେ ବି ନିଶ୍ଚିତ ସେୟାର କରନ୍ତୁ ଦୁର୍ଗା ପୂଜାରେ କିଏ କଣ କରୁଛନ୍ତି। ଆଉ ଯଦି ଆଉ କିଛି ବି କରିହବ, ଆମ ମାନଙ୍କୁ ବି ସଜେସନ ଦିଅନ୍ତୁ କମେଣ୍ଟରେ। ଚାରିଟା ଜିନିଷ ଅଛି, 2, 3, 4, 5, 6, 3, 4, 5, 6, ଆଉ କଣ? 6, 7, 8, ଆଉ 2ଟା ଜିନିଷ କଣ? ପାନିଆ ଦରକାର, 7, ଆଉ କଣ? ଆଉ କଣ ଶାଢ଼ୀ ଇୟରିଂ ପେପର ଟାଇପର ହେଲେ ତାରେ ରଖିକି ଛୋଟ ଛୋଟ ଇଏ ପେପର କାଟିକି ଏଡ଼ିକି ଏଡ଼ିକି ସାଇଜ କରି କାଟିକି ତା ଦେହରେ ମାରିକି ବୁଝିପାରୁଛ?
ଆରେ, ଇଫେକ୍ଟ ପଡୁଛି କି ନା ସେମିତି କର?
ନର୍ମାଲ। ଏବେ ସରିଗଲା ଫାଇନାଲି ସବୁ କିଛି ପ୍ୟାକିଂ।
କାମ ଶେଷ ହେଲା।
ଏବେ ମୁଁ ଅପାଙ୍କ ଘରୁ ମାନେ ପଳେଇବି। ତ ଅପାଙ୍କୁ finally Good night କହିଦେଇକି ବାହାରିଲି।
Bye. Good night. Love you all.
ହଁ, ସମସ୍ତେ ଭଲରେ ଥାନ୍ତୁ, ମହାବୀର ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆଉ ଚାହୁଁଛନ୍ତି ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଗକୁ ଆଣେ, ତ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ ମୋ ଚ୍ୟାନେଲ। ବାଇ।